ଦେବସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନମୋ ବୈବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ପବିତ୍ର ହୋଲିର ଆସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏ ସମଗ୍ର ଭାରତବର୍ଷରେ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ କାହିଁକି କିପରି ହୋଲି ପର୍ବକୁ ପାଳନ କରାଯାଏ। ସାଧାରଣତଃ ଭାବରେ ଆମ ଓଡ଼ିଶାରେ ଫଗୁ ଦଶମୀ ଠାରୁ ହୋଲି ଯାଏଁ ହୋଲି ପର୍ବ ପାଳନ କରାଯାଉଛି। ଏ ହୋଲି ପର୍ବ ମାନେ କେବଳ ଯେ ରଙ୍ଗ ବେରଙ୍ଗର ଖେଳିବା ତାହା ନୁହଁ, ଅବିରକୁ ଲଗେଇବା ଏବଂ ଭାବକୁ ଆଦାନ ପ୍ରଦାନ କରିବା। ହୋଲିର ଅର୍ଥ ହେଉଛି ପବିତ୍ର ଏବଂ ମନ ଭିତରେ ଥିବା ସମସ୍ତ ଦୁର୍ବାସନା ରୂପକ ରାକ୍ଷସକୁ ଦୂରୀଭୂତ କରିଦେଲେ, ମନରୁ ବିଭିନ୍ନ ପ୍ରକାର ଇନ୍ଦ୍ରିୟମାନଙ୍କର ଆୟତ୍ତକୁ ଛାଡ଼ିଦେଲେ ଆତ୍ମା ପରମାତ୍ମା, ଜୀବ ଶିବ, ମାନବ ମାଧବ ଏକାକାର ହେଇଯାଏ ଏବଂ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଯେଉଁ କଥା ଜୀବର ଐକାନ୍ତିକ ମନ ଭିତରେ ଭାବନା, ସେଇ କଥା ଚରିତାର୍ଥ ହେବ। ହୋଲି ଆଣିଦିଏ ଏକ ଭାଇଚାରାର ପର୍ବ। ହୋଲି ଆଣିଦିଏ ଉଚ୍ଚ ନୀଚ ଭେଦଭାବର ଦୂରୀକରଣ ଏବଂ ହୋଲିର ରଙ୍ଗ ହେଉଛି ଏକ ପବିତ୍ର ରଙ୍ଗ। ହୋଲି ଆସରରେ ସମସ୍ତେ ପରସ୍ପରକୁ ଅବିର ଦେଇ ଏବଂ ଅବିର ଲଗେଇ କୋଳାଗ୍ରତ କରି ମିଠାକୁ ଆଦାନ ପ୍ରଦାନ କରନ୍ତି। ଅର୍ଥାତ୍ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମିଷ୍ଟାଭାଷୀ ହେବା ଏବଂ ନିଜର କ'ଣ କରିବା, ଚିନ୍ତା ଚେତନା କାମନା ବାସନାକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପଣ କରିବା। ଏ ଯେଉଁ ହୋଲି ପର୍ବ ବୃନ୍ଦାବନରେ 16 ଦିନ ଯାଏ ପାଳନ କରାଯାଏ ଏବଂ ପ୍ରତ୍ୟେକ ବୃନ୍ଦାବନର ଆବାଳ ବୃଦ୍ଧ ବନିତା ରଙ୍ଗରେ ନିଜକୁ ରଞ୍ଜିତ କରି ରାଧାକୃଷ୍ଣଙ୍କର ପ୍ରେମରେ ମଜିଯାଆନ୍ତି। କାହିଁକି? କୃଷ୍ଣର ଦୁଇ ପାଦ ରାଧା, ସେ କି ହୋଇବ ସୁଭଦ୍ରା। ତେଣୁ କୃଷ୍ଣର ଦୁଇ ପାଦ ହେଉଛି ରାଧା। ଯେଉଁ ଶ୍ରୀମନ୍ଦିରରେ ଆମେ ଯେଉଁ ଦେଖୁଛେ ବଳିଆର ଭୁଜ ଜଗନ୍ନାଥ ମହାପ୍ରଭୁ, ମଝିରେ ଯେଉଁ ଅଛନ୍ତି ସୁଭଦ୍ରା, କହୁଛନ୍ତି କୃଷ୍ଣର ଦୁଇ ପାଦ ହେଉଛନ୍ତି ରାଧା, ଆରାଧ୍ୟତେ ରାଧା। ସେଇ ରାଧାଙ୍କୁ, ସେଇ କୃଷ୍ଣଙ୍କୁ ଏଇ ଯେଉଁ ଫାଲ୍ଗୁନ ମାସର ଫଗୁ ଦଶମୀ ଠାରୁ ଦୋଳବେଦୀରେ କ'ଣ କରୁଛନ୍ତି? ଭକ୍ତମାନେ ଦର୍ଶନ କରୁଛନ୍ତି। ଯେଉଁ କଥା କହିଲେ, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳବେଦୀରେ ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ। ଏଣେ କେତେ ଶାସ୍ତ୍ର କହୁଛନ୍ତି, ପ୍ରେମମୟ ପରମ ବ୍ରହ୍ମ ରାଧାକୃଷ୍ଣାଙ୍ଗ ବିଗ୍ରହମ ନିତ୍ୟାନନ୍ଦ ହଳି ସାକ୍ଷାତ କୃଷ୍ଣ ସାନୁଜ ସୁନ୍ଦରମ ସୁଭଦ୍ରା ପ୍ରେମ ଭକ୍ତି ସା ବୃନ୍ଦାରଣ୍ୟ ବିହାରିଣୌ ଶ୍ରୀକ୍ଷେତ୍ର ତୁମହଂ ବନ୍ଦେ କୃଷ୍ଣ ଚୈତନ୍ୟ ବିଗ୍ରହମ। ଏଥିରୁ ଆମେ ଜାଣିଲେ ଯିଏ ହେଉଛନ୍ତି ରାଧା, ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଚୈତନ୍ୟ ରୂପୀ, ସିଏ ହେଉଛନ୍ତି ସତ୍ ଚିତ ଆନନ୍ଦ। ତେଣୁ ସଚିଦାନନ୍ଦ ବ୍ରହ୍ମକୁ ପାଇବା ପାଇଁ, ଦର୍ଶନ କରିବା ପାଇଁ ଆମକୁ ବିଭିନ୍ନ ପର୍ଯ୍ୟାୟର ସୁଯୋଗ ଅଛି। ଦୋଳ ମଣ୍ଡପରେ ରାଧାକୃଷ୍ଣଙ୍କୁ ଦର୍ଶନ, ବୈଶାଖ ମାସରେ ନରେନ୍ଦ୍ରରେ ଚାପରେ ମଦନ ମୋହନଙ୍କୁ ଦର୍ଶନ, ରାମକୃଷ୍ଣଙ୍କୁ ଦର୍ଶନ ଏବଂ ବଡ଼ ଦାଣ୍ଡରେ ନନ୍ଦିଘୋଷ ରଥରେ ସେ ଜଗନ୍ନାଥ ମହାପ୍ରଭୁ ବାମନଙ୍କୁ ଦର୍ଶନ କଲେ ଜୀବ ଏ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ ଚକ୍ରବର୍ତ୍ତ ପରିବର୍ତ୍ତିତ ସୁଖାଞ୍ଚ ଦୁଃଖାଞ୍ଚ, ସୁଖ ଦୁଃଖ ଜନ୍ମ ମରଣ ଜରା ବ୍ୟାଧିରୁ ଉଦ୍ଧାର ହେଇଥାଏ। ତାହେଲେ ଆମେ ଦେଖିବା ଆମର ଯେଉଁ ଭାରତବର୍ଷରେ ହୋଲିକୁ ପାଳନ କରାଯାଏ ତାର କେତୋଟା କାରଣ ରହିଛି। ପ୍ରଥମ କାରଣ ହେଲା ଯେ ଦ୍ୱାପର ଯୁଗରେ ହୋଲିକା ନାମରେ ଜଣେ ରାକ୍ଷସୀ ସେ ଆସିଥିଲା କ'ଣ କରିବା ପାଇଁ ନା ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ମାରିବା ପାଇଁ। ବାଳକ ଶ୍ରୀକୃଷ୍ଣ ପରମାତ୍ମାଙ୍କୁ ମାରିବା ପାଇଁ ଆସିଥିଲା, କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଗୋପାଳମାନେ ଜାଣିଲେ, ଗୋପୀମାନେ ଜାଣିଲେ, କୃଷ୍ଣ ଜାଣିଲେ ଆସିଛି ଏକ ରାକ୍ଷସୀ, ହୋଲିକା ନାମେ ରାକ୍ଷସୀ, ସେ ସଂହାର କରିବା ଚିନ୍ତାଧାରା ନେଇ ଆସିଛି କାହାକୁ? କୃଷ୍ଣକୁ।
ତେଣୁ ନିଜେ ସଂହାରକର୍ତ୍ତାକୁ ସଂହାର କରିବା ପାଇଁ ଆସିଛି ହୋଲିକା। ତେଣୁ ତାକୁ ବାଡ଼ି ଧରି, ଲଉଡ଼ି ଧରି ସମସ୍ତେ କ'ଣ କଲେ? ଗୋପାଳ ପିଲାମାନେ ପିଟିଲେ ଏବଂ ତା ଦେହରୁ ଯେଉଁ ରକ୍ତର ଧାରା, ରୁଧିରର ଧାରା ଛିଟକା ପଡ଼ିଲା, ଯାହାଫଳରେ ଗୋପାଳ ବାଳକମାନଙ୍କର ଦେହଟା ରକ୍ତରେ ରଞ୍ଜିତ ହେଲା। ଇଏ ହେଉଛି ହୋଲିର ଏକ ହେଉଛି ଦୃଷ୍ଟାନ୍ତ। ଅନ୍ୟ ଏକ ଦୃଷ୍ଟାନ୍ତ ହେଲା, ଦିନେ ଶ୍ରୀକୃଷ୍ଣ ପରମାତ୍ମା ପଚାରିଲେ ଯଶୋଦାଙ୍କୁ ଦିନେ ନନ୍ଦ ବଳା, ରାଧା କି ଗୋରୀ ହେଲେ ମୁଁ କି ପାହିଁ କଳା। ରାଧା ମାନେ କି? ଆରାଧ୍ୟତେ ରାଧା, ଯିଏ ଜଗତକୁ ଧାରଣ କରିଛି ସେ ହେଉଛନ୍ତି ରାଧା। ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ରାଧାକୁ ଓଲଟେଇ ଦେଲେ କ'ଣ? ଧାରା। ଯାହା ଜୀବନର ଗତି ଧାରାଟା ଠିକ୍ ହେଇଯିବ, ସେ ରାଧାଙ୍କୁ ଜାଣିପାରିବ। ତେଣୁ ଯେହେତୁ ବସୁଦେବ ନନ୍ଦନ, ନନ୍ଦ ନନ୍ଦନ, ଦେବକୀ ନନ୍ଦନ, ଯଶୋଦା ହୃଦୟ ଚନ୍ଦନ, ଆଉ ସିଏ ହେଉଛନ୍ତି ରାଧାର ପ୍ରାଣଧନ, ସେ ହେଉଛନ୍ତି ଜଗନ୍ନାଥ ବୃନ୍ଦାବନ ବିହାରୀ ଲାଲ। ତାଙ୍କର ଯେଉଁ ମନ ଭିତରୁ ପ୍ରଶ୍ନଟା ଉଚ୍ଚାରିତ ହେଲା ସେ ଜଗତ ପାଇଁ। ହେଲେ ଶ୍ରୀକୃଷ୍ଣ ପରମାତ୍ମାଙ୍କର କଥା ଶୁଣି, କାହ୍ନାର କଥା ଶୁଣି ଯଶୋମତୀ କହିଲେ, ଆରେ ବାପ, ଦେଖେ ଏ ବାଘ ନିଶ ହଲାଲା, ସୂର୍ଯ୍ୟଙ୍କ କିରଣରେ ସାତୋଟି ରଙ୍ଗ ରହିଛି, ସାତୋଟି ରଙ୍ଗ ମିଶିଗଲେ ସେ ହେଉଛନ୍ତି ଧଳା। ଯିଏ ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ ପ୍ରସନ୍ନଂ ବଦନମ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତେ। ଅର୍ଥାତ୍ ସବୁ ରଙ୍ଗରେ ରଞ୍ଜିତ ହୋଇଛି କିଏ ନା ରାଧା। କିନ୍ତୁ ତୋ ପାଖରେ ମଧ୍ୟ ସମସ୍ତ ଗୁଣ ଅଛି, କିନ୍ତୁ ଆକର୍ଷିତ କୃଷ୍ଣ କର୍ଷିତ କୃଷ୍ଣ, ଯେହେତୁ ଜଗତର ସମସ୍ତ ବ୍ୟକ୍ତିମାନଙ୍କର ପାପକୁ ତୁ କର୍ଷଣ କରୁଛୁ, ପାପକୁ ହରଣ କରୁଛୁ, ତେଣୁକରି ତୋ ଦେହଟା କଳା ଦେଖାଯାଉଛି। କାହିଁକି? ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରି ନର ହରି। ସମସ୍ତ କଳା, ସମସ୍ତ ଜ୍ଞାନ, ସମସ୍ତ ତତ୍ତ୍ୱ, ସମସ୍ତ ଶକ୍ତି, ସମସ୍ତ ଭାବ ତୋ ପାଖରେ ନିହିତ ଅଛି। ତଥାପି ତୋ ମନରେ ଯଦି ଭାବ ହେଉଛି ତୁ କାହିଁକି କଳା ହେଲୁ, ରାଧା କାହିଁକି ଗୋରି ହେଲା, ତେଣୁକରି ଗୋପୀମାନଙ୍କୁ କହିଲେ, ଗୋପାଳମାନଙ୍କୁ କହିଲେ, ତୁମେ ସବୁ ଟିକେ ଫଗୁ ଖେଳ, ଅବିର ଖେଳ, ଯାହାଫଳରେ ରାଧାର ରୂପଟା ଟିକେ ପରିବର୍ତ୍ତନ ହେଇଯାଉ। ତେଣୁ ଗୋପାଳ ପିଲାମାନେ, ଗୋପୀମାନେ ଆନନ୍ଦ ମନରେ ଫଗୁ ଆଣି ରାଧାଙ୍କ ସହିତ ଖେଳିଲେ, ପରସ୍ପର ଭିତରେ ଖେଳିଲେ, ଯାହାଫଳରେ ରାଧାଙ୍କର ରଙ୍ଗ ବଦଳିଗଲା। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଏ ଉପର ରଙ୍ଗ ବଦଳିଲେ କିଛି ନାହିଁ, ଭିତର ରଙ୍ଗ ବଦଳିବା ଦରକାର, ମନଟା ଟିକେ ପବିତ୍ର ହେବା ଦରକାର। ତେଣୁକରି ଏଇ ଯେଉଁ ହୋଲି ପର୍ବ ଦିନ, ହୋଲି ଦିନ ସମସ୍ତେ ପ୍ରେମ ସହିତ ଗୋପରେ କ'ଣ କରୁଛନ୍ତି? 16 ଦିନ ଯାଏ ଏଇ ହୋଲି ପର୍ବକୁ ପାଳନ କରୁଛନ୍ତି। ଏଣେ ଶ୍ରୀମନ୍ଦିରରେ ମଧ୍ୟ ହୋଲି ପର୍ବ ପାଳନ ହୁଏ। ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମହାମାୟୀ ଏବଂ କ'ଣ ବଳିଆର ଭୁଜଙ୍କୁ ଫଗୁ ଯେପରି ଥରେ ଅର୍ପଣ କରାଯାଏ, ସେଇ ଫଗୁ କ'ଣ କରନ୍ତି? ସମସ୍ତଙ୍କୁ ଅର୍ପଣ କରାଯାଏ। ସମସ୍ତେ ସେଇ ଫଗୁକୁ ଟିକେ ଲଗେଇ, ଟୀକା ଲଗେଇ ନିଜ ଜୀବନକୁ ଚରିତାର୍ଥ କରିଥାନ୍ତି। ଏଣେ ଇଚ୍ଛାପୁର ଯେ ଇଚ୍ଛାମୟ ବଳିଆର ଭୁଜଙ୍କ କ୍ଷେତ୍ରରେ ମଧ୍ୟ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇ ସୁଭଦ୍ରା ମହାମାୟୀଙ୍କ ଏବଂ ବଳିଆର ଭୁଜଙ୍କୁ, ଶଙ୍କର୍ଷଣଙ୍କୁ ମଧ୍ୟ ଅବିର ପୂଜା କରାଯାଏ। ତାକୁ ପ୍ରସାଦ ସ୍ୱରୂପ ସମସ୍ତେ ନେଇ ଶରୀରରେ ଲଗାନ୍ତି ଏବଂ ଏଇ ଯେଉଁ ଫଗୁ ଲଗାଇଲେ ଦେହରେ ଥିବା ସମସ୍ତ କ'ଣ ହେଉଛି, ଚର୍ମ ରୋଗ ଭଲ ହେଇଯାଏ। ତାହେଲେ ଏ ଶୀତ ଋତୁକୁ ବିଦାୟ ଦେଇ ଋତୁରାଜ ବସନ୍ତର ଆଗମନରେ ଯେଉଁ ବିଚ୍ଛୁରିତ ଚନ୍ଦ୍ରକିରଣ ଏ ଧରାପୃଷ୍ଠକୁ ଶୁଭ୍ର ଆଲୋକ ପ୍ରଦାନ କରୁଥିବ ଏବଂ ବସନ୍ତ ଋତୁକୁ ସ୍ୱାଗତ କରିବା ପାଇଁ ହୋଲି ଏକ ହେଉଛି ନିହାତି ଏକ ଆବଶ୍ୟକ ପର୍ବ। ବୃକ୍ଷରାଜି ନୂତନ ପଲ୍ଲବିତ ବୃକ୍ଷରେ ପତ୍ରରେ ଆଚ୍ଛାଦିତ ହେଇଥାଏ। ସେହି ସମୟରେ ଏକ ହେଉଛି କ'ଣ ନା ହୋଲି ପର୍ବ। କାହିଁକି? ଏ ଯେଉଁ ଦୋଳ ମଣ୍ଡପରୁ ବିରାଜମାନ କରିଥିବା ରାଧାକୃଷ୍ଣ ଏବଂ ତାଙ୍କ ସମ୍ମୁଖରେ ଯେଉଁ ଦୋଳ ପଡ଼ିଆରେ ସମବେତ ହେଇଥିବା ଶଙ୍କର ଭଗବାନ ଏବଂ ରାଧାକୃଷ୍ଣଙ୍କର ଯେଉଁ ବିଗ୍ରହମାନେ ରାତି ସାରା ରହିଥାନ୍ତି। ପୂର୍ଣ୍ଣମୀ ଦିନ ନାଚ ଗୀତ ହେଉଥାଏ, ଦୁହୁଡ଼ି ଲାଗିଥାଏ, ତାକୁ ସମସ୍ତେ ଉପଭୋଗ କରିଥାନ୍ତି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ରାଧାକୃଷ୍ଣଙ୍କୁ ଏବଂ ଶଙ୍କର ଭଗବାନଙ୍କର ବିମାନକୁ ଏକ ପଟୁଆରେ ନିଆଯାଏ। ସେହି ସମୟରେ ସମସ୍ତେ ଅବିର ଖେଳନ୍ତି। ଦ୍ୱାଦଶ ଶତାବ୍ଦୀରେ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁଙ୍କର ଆଗମନ ଫଳରେ ତାଙ୍କୁ ସ୍ମରଣ କରିବା ପାଇଁ ସମସ୍ତେ ନାମ ସଂକୀର୍ତ୍ତନ କରି କ'ଣ କରୁଛନ୍ତି? ଏଇ ହୋଲି ପର୍ବକୁ ପାଳନ କରୁଛନ୍ତି। ଏଣେ ହିରଣ୍ୟକଶିପୁ ଯେଉଁ ମନ ଭିତରେ ନିଷ୍ପତ୍ତି କରିଥିଲା ଯେ ପ୍ରହ୍ଲାଦକୁ ମାରିବ, ବିଭିନ୍ନ ଉପାୟକୁ ସେ ଅବଲମ୍ବନ କଲା। ପ୍ରହ୍ଲାଦକୁ ସେ ପାହାଡ଼ ଉପରୁ ନିକ୍ଷେପ କଲା ଏବଂ ନିଆଁରେ ପଡ଼ିଲା।
ତେଲ କଡ଼େଇରେ ଛାଣିଲା, କରତରେ କାଟିଲା, ବାଘମାନଙ୍କ ଗହଣରେ, ସିଂହମାନଙ୍କ ଗହଣରେ ଛାଡ଼ିଲା, ସର୍ପମାନଙ୍କ ଦ୍ୱାରା ଦଂଶନ କରିଲା, ହାତୀମାନଙ୍କ ଦ୍ୱାରା ଚକଡ଼ିଲା। ତଥାପି କ'ଣ ହେଉଛି, କୌଣସି ପର୍ଯ୍ୟାୟରେ ପ୍ରହ୍ଲାଦର ମୃତ୍ୟୁ ହେଲା ନାହିଁ। ତେଣୁ ହିରଣ୍ୟକଶିପୁ ତାର ଯେ ଭଉଣୀ ହୋଲିକା, ହୋଲିକାର ଅନ୍ୟ ନାମ ହେଉଛି, ସେ ହେଉଛି ସିଂହିକା। ସିଂହିକାର ପୁତ୍ର ହେଉଛି କିଏ? ରାହୁ। ରାହୁ ମାନେ ସେ କ'ଣ କରିବ? ଯାହାକୁ ଦେଖିଲେ ତାକୁ ସେ ଖାଇବାକୁ ଚେଷ୍ଟା କରିବ। ଆଜିକାଲି ସମାଜରେ ରାହୁ ଭଳିଆ କ'ଣ ହେଉଛନ୍ତି ବ୍ୟକ୍ତିର ଅଭାବ ନୁହନ୍ତି। ଯାହା ଦେଖିଲେ ଖାଇଯିବେ। ହଁ, ପଇସା ଖାଇବେ, ଟଙ୍କା ଖାଇବେ, ଘର ଖାଇବେ, ଦ୍ୱାର ଖାଇବେ ଏବଂ ମାଂସ ଖାଇବେ, ବିଭିନ୍ନ ପ୍ରକାର ଅଖାଦ୍ୟକୁ ମଧ୍ୟ ଖାଇବେ। ତେଣୁ ଏଇ ଯେଉଁ ହୋଲିକା ପାଖରେ ଗୋଟେ ଗୁଣ ଥିଲା, ସିଏ ଯାହାକୁ ଧରି କ'ଣ କରିବ, ନିଆଁ ଭିତରେ ପଶିବ, ସିଏ ପଡ଼ିଯିବ, ହୋଲିକା ସେ ଭିତରୁ ଆସିଯିବ। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିବା ପାଇଁ ଅନ୍ୟ ଉପାୟ ନ ପାଇ ହୋଲିକାକୁ କହିଲା, ଏ ଯେଉଁ ରାଜାଗ୍ନି ଆମ ଯେଉଁ ଜଳା ହେଉଛି ପୂର୍ଣ୍ଣମୀ ଦିନ, ଠିକ୍ ସେଭଳିଆରେ କହିଲା, ଦେଖ, ଏକ ଚିତା ପ୍ରସ୍ତୁତି କରାଯିବ, ସେଇ ଚିତାରେ ତୁ ପ୍ରହ୍ଲାଦକୁ ଧରି ବସିବୁ। ଭାଇର କଥାକୁ ଅନ୍ୟଥା ନ କରି ହୋଲିକା ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ, ସେ ଚିତାରେ, ସେ ରାଜାଗ୍ନିରେ ବିଦ୍ୟମାନ ହେଇଗଲା। କିନ୍ତୁ ଦେଖାହେଲା, ଯେହେତୁ ଜାନକୀ ଅଭିଶାପ ଦେଇଛନ୍ତି, ଅଗ୍ନି ତୁମେ ସର୍ବ ଭୋକ୍ଷ୍ୟ ହେବ, ସବୁକିଛି ଖାଇଯିବ, ଯେହେତୁ ତୁମେ ସତ କଥା ପ୍ରକଟ କରିନ। ଠିକ୍ ସେଭଳି ଭାବରେ ଲାଗିଲା ନିଆଁ ସେଦିନ ପ୍ରହ୍ଲାଦଙ୍କ ବଦଳେ କ'ଣ ହେଲା, ହୋଲିକା ଦେହରେ। ହୋଲିକା ଜଳି ଛାରଖାର ପାଉଁଶ ହେଇଗଲା। ସେହି ସମୟରେ କରପତ୍ର ଯୋଡ଼ି କି ପ୍ରହ୍ଲାଦ କହୁଛନ୍ତି, ହେ ପ୍ରଭୁ, ମୋର ପିଉସୀଟା ମୋତେ ଭଲ ପାଉଥିଲା, ମୋ ବାପାଙ୍କ କଥାରେ କ'ଣ ହେଇଛି, ସିଏ ଜଳି ପଡ଼ି ଛାରଖାର ହେଲା। ତେଣୁ ମୋ ପିଉସୀକୁ ମନେ ପକାଇବା ପାଇଁ ଏକ ପର୍ବ ଯେ ହୋଲି ପର୍ବ, ତାର ନାମ ଯେହେତୁ ତାର ନାଁ ହୋଲିକା, ହୋଲିକାକୁ ମନେ ପକାଇବା ପାଇଁ ହୋଲି ପର୍ବ ପାଳନ କରନ୍ତୁ ଏବଂ ଆପଣଙ୍କ କୋଳରେ ମୋ ପିତା ବିଦ୍ୟମାନ ହେଇଥିବେ, ମୁଁ ଆପଣଙ୍କର ଚରଣ ବନ୍ଦନା କରୁଥିବି, ଏହି ରୂପଟା ଥିବ ଏବଂ ସମସ୍ତେ ପ୍ରେମର ସହିତ ହୋଲି ଖେଳୁଥିବେ। ହୋଲି ମାନେ ନିଜ ମନ ଭିତରେ ଥିବା ଦୁର୍ବାସନାକୁ ଛାଡ଼ିଦେଇ ପ୍ରେମର ରଙ୍ଗକୁ, ଶ୍ରଦ୍ଧାର ରଙ୍ଗକୁ, ଭାବର ରଙ୍ଗକୁ ଆମେ ଯଦି ବିତରଣ କରିବା, ତାହେଲେ ଆମ ମନଟା କ'ଣ ହେବ? ବିକାର ଶୂନ୍ୟ ହେବ, ଯାହାଫଳରେ ଆମ ଉପରେ ଭଗବତ କୃପା ବର୍ଷା ହେବ, ଆମ ଜୀବନଟା ଚରିତାର୍ଥ ହେବ ଏବଂ ହୋଲି ପାଳନ ମଧ୍ୟ ଯଥାର୍ଥତା ଆମେ ଅନୁଭବ କରିପାରିବା।